ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଆମେ ସବୁ ଫ୍ରେଣ୍ଡସ୍ ବାହାରିଲୁ ପୁରୀ। ଆପଣମାନେ ତ ମଧ୍ୟ ଜାଣିଥିବେ ଆଜି ପ୍ରଭୁଙ୍କର ସୁନାବେଶ, ଯେଉଁଟାକି ସୁନାବେଶରେ ପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଁ ସମସ୍ତେ ଇଚ୍ଛୁକ ଥାନ୍ତି। ସମସ୍ତଙ୍କର ମନ ବହୁତ ଉତ୍ଫୁଲ୍ଲିତ ଥାଏ ପ୍ରଭୁଙ୍କର ସୁନାବେଶକୁ ଦେଖିବା ପାଇଁ। ତ ଆମେମାନେ ମଧ୍ୟ ବାହାରିଲୁ ପ୍ରଭୁଙ୍କର ସୁନାବେଶ ଦର୍ଶନ ନିମନ୍ତେ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ସେଠି କ'ଣ ସବୁ ହେଉଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଅପଡ଼େଟ୍ସ ଦେବି, ଆପଣ ନିଶ୍ଚିନ୍ତ ଭାବରେ ଦେଖିବେ। ତା ସହିତ ଦେଖୁଥିବେ ରୋଡ଼ ଆଜି ବହୁତ ଜାମ୍। ଅପ୍ ଟୁ ମୁଁ ଭୁବନେଶ୍ୱରରୁ ଆସିଲିଣି, ବର୍ତ୍ତମାନ ପିପିଲି ପାଖାପାଖି ଏଇଟା ମୁଁ ସୁଟ୍ କରୁଛି ଏବେ। ଫିର୍ ବି ଦେଖୁଥିବେ ବହୁତ ଜାମ୍, ଗାଡ଼ି ଚଲେଇବା ପୁରା କାଠିକର ପାଠ ହେଇଯାଉଛି। ଟିକେ ଫାଙ୍କା ରହିଲାକୁ ମୁଁ ଆକ୍ଚୁଆଲି ସୁଟ୍ କରୁଛି। ରାସ୍ତା ବହୁତ ଜାମ୍, ଦେଖିପାରୁଥିବେ ମୋ ପଛରେ ବହୁତ ଜାମ୍, ଗାଡ଼ି ଚଲେଇବା ବି ମୁସ୍କିଲ ହେଇଯାଉଛି। ଏବେ ଚାଲନ୍ତୁ ଯିବା ପୁରୀ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ। ଚାଲନ୍ତୁ ଯିବା। କିଛି ହେବନି, କ'ଣଟା ହେବ, କିଛି ହେବନି, କେତେ ଜାମ୍ ଆଉ କ'ଣ କରିବା। ଆପଣମାନେ ଦେଖିଥିବେ କେତେ ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ତ ବହୁତ ସମୟ ପୂର୍ବରୁ ଟିକେ ଭୁବନେଶ୍ୱର ଆମେ ବାହାରିଥିଲୁ, ଏତେ ଜାମ୍ ଯେ ଚନ୍ଦନପୁର ପାଖରୁ ଜାମ୍ ଜାମ୍ ଜାମ୍। ଦେଖିପାରୁଥିବେ ବହୁତ କଷ୍ଟରେ ଆମେ ପହଞ୍ଚିଲୁ। ଫିଲହାଲ ଟାଇମ୍ ହେଉଛି 7ଟା ଲାଗିଗଲା ପାଖାପାଖି। ଏବେ ଆମେ ପହଞ୍ଚିଲୁ, ଦେଖିପାରୁଥିବେ କେତେ ଭିଡ଼। 10 କିଲୋମିଟର ପରେ ହେବ ଆମେ ପୁରା ସ୍ଲୋ ସ୍ଲୋରେ ଆସିଛୁ ବହୁତ କଷ୍ଟରେ। ଏଠି ଆମେ ଏଇଟା ପାର୍କିଂ ଏବେ ଜଷ୍ଟ କଲୁ ବହୁତ ଦୂରରେ, ଫିର୍ ବି ଏବେ ଆମେ ଅଟୋରେ ବସିଛୁ। ଏଠୁ ମନ୍ଦିର ବର୍ତ୍ତମାନ 2.5ରୁ 3 କିଲୋମିଟର ହେବ। ସୁଯୋଗ ନାହିଁ, ପାର୍କିଂ କରିଦିଆଗଲା ବହୁତ ବହୁତ କଷ୍ଟରେ। ତା ସହିତ ହେଲମେଟ୍ ବି ରଖିଦେଇଛୁ। ଚାଲନ୍ତୁ ଯିବା ଜଗା ଦର୍ଶନ କେତେ ଦୂର ହେଉଛି ଦେଖିବା। ଭାଇ ଡାକ ଡାକ, ଜଲ୍ଦି ଯିବା ଭାଇ, ନା ଡାକନ୍ତୁ, ଆସ ଭାଇ, ପଶିଯିବା, ପଳେଇ ଯିବା ଜଲ୍ଦି। ଏବେ ଆମେ ଚାଲି ଚାଲି ଯାଉଛୁ। ଫାଇନାଲି ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଭିଡ଼ ଆଉ ବହୁତ କଷ୍ଟରେ ତ ଆସିବାକୁ ପଡ଼ିଲା। ଫାଇନାଲି ବଡ଼ଦାଣ୍ଡରେ ଅଛୁ ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜନସମୁଦ୍ର, ଜନସମୁଦ୍ର। ଆଜି ବି ଗ୍ରୀନ୍ କରିଡର କରାହେଇଛି, ଦେଖୁଥିବେ ଗ୍ରୀନ୍ କରିଡର। ଏଇଟା ମଝିରେ ବ୍ୟାରିକେଡ୍ ଗୋଟେ କରାହେଇଛି। ମାର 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 ମାର।
ପାଖାପାଖି ପୁରା ହେଇଗଲା।
ଜୟ ଜଗନ୍ନାଥ।
ପାରିବିନି ନା।
ଜୟ ଜଗନ୍ନାଥ। ଭଗବାନଙ୍କ ଦର୍ଶନ ହେଇଗଲା।
ଚାଲନ୍ତୁ ଭକ୍ତମାନେ, ଆଗକୁ ଆଗକୁ ଚାଲନ୍ତୁ।
ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିଥିବେ। ତ ବହୁତ କଷ୍ଟରେ ଜଗାର ଦର୍ଶନ ହେଲା। ଆପଣମାନେ ଦେଖିଲେ କେଉଁ ଠେଲା ପେଲା ଭିତରେ ଦର୍ଶନ ହେଇଛି। ଭୁବନେଶ୍ୱର ବାହାରିବା ପରଠୁ ବି ଆମେ ତ ବହୁତ କଷ୍ଟରେ ଆସିଛୁ ଆକ୍ଚୁଆଲି। ତ ଚନ୍ଦନପୁରଠୁ ଆଉ ପୁରୀ ପର୍ଯ୍ୟନ୍ତ ଅଧିକା ଟିକେ ଭିଡ଼ ଥିଲା, ଯେଉଁଟାକି ଆମେ ବହୁତ ସ୍ଲୋ ସ୍ଲୋ ଗାଡ଼ି ଆଣିଲୁ। ପାଖାପାଖି ଆମକୁ 9:30ରେ ଦର୍ଶନ ମିଳିଲା। ଆମେ ଆସିଥିଲୁ ତ ଘରୁ 4:30, ଆଉ ଯେତେବେଳେ ଗ୍ରାଣ୍ଡ ରୋଡ଼ରେ ଏଣ୍ଟ୍ରି କଲୁ ପୁରୀ ବଡ଼ଦାଣ୍ଡ, ସେଠୁ ଠେଲା ଠେଲା ହେଇ ବହୁତ କଷ୍ଟରେ ଆସିଲୁ। ବର୍ତ୍ତମାନ ଦର୍ଶନ ହେଲା, ଆପଣ ଦେଖିପାରୁଥିବେ ଏଇଠି ପ୍ରଭୁଙ୍କ ରଥ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ସେମାନେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।